ହେଲା ପରେ ଦୈତାରୀ ପଣ୍ଡା କହିଲେ ସାହାଯ୍ୟ କରିବି, ଆଉ ଦୈତାରୀ ପଣ୍ଡା ଖସରା ପଳେଇବା ଦେଲେ, ଖସିଗଲେ। ଆଉ ମୋତେ ସବୁ କରିବାକୁ ପଡ଼ିଲା।
ସେଇଟା କୁହେ।
ସେଠୁ ମୁଁ ଦିନେ ନନା କହିଲି, ମୁଁ ତମେ ଡୋଜର ଲଗେଇ ତାଡ଼ିକି ତମେ ନେଇଯାଅ, ତମ ଦୁଆର ମୋର ବସେଇଦେବ, ମୁଁ ପାରିବିନି। କହିଲେ ଆଉ ଡୋଜର ଲଗେଇ ମୁଁ ତାଡ଼ିକି ନେଇଯିବି। ସବୁ ସେ ଦୈତାରୀ ପଣ୍ଡାଙ୍କ ଯୋଗୁଁ ହେଇଛି।
ନାନୀ ଆମର ଦାମ ନନାଙ୍କର ଧର୍ମପତ୍ନୀ, ଦୈତାରୀ ନନାଙ୍କର ଭଉଣୀ। ଆପଣମାନେ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛୁ ଯାତ୍ରା ଜଗତର ଆଉ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଦାମ ପଣ୍ଡାଙ୍କ ଘରେ, ମାନେ ଦାମ ନନାଙ୍କ ଘରେ। ତାଙ୍କ ବିଷୟରେ ଜାଣିବା, ତାଙ୍କ ଘରେ କେଉଁମାନେ ଅଛନ୍ତି ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ଫଳରେ ମୋର ଏମିତି ମଜା ମଜା ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ। ଆମେ ଥରେ ଆସିଥିଲୁ।
ହଁ ନା।
ଏଇ ନାନୀକି ନେଇକି ଯୋଉ ମେଡ଼ିକାଲ ଯାଇଥିଲେ ବାଲେଶ୍ୱର, ଗୋଡ଼ କ'ଣ ହେଇଥିଲା ପଡ଼ି ସେଇଦିନ।
ହଁ ନା।
ଆଚ୍ଛା।
ଆପଣ ସବୁ ସାଙ୍ଗ ହେଇଗଲା ଆଉ।
ବଢିଆ ଥଣ୍ଡା ଜାଗାରେ ଚେୟାରଟା ପକେଇ ଦେଇଛ।
ଜାଗାଟି ବଢିଆ।
ଆଉ
ଏକଦମ ବଢିଆ। ଆମେ ଏଇଠି ବସିଥିଲୁ ମାନେ କଣ?
ଚାଲ ଟିକେ ଘର ଆଡ଼େ ଟିକେ ବୁଲି ଆସିବା।
ହଉ ଯାଅ। ହଁ, ଯାଅ, କାଲିକି ସକାଳେ ଆସିବ। ହେଉଛି ତ ପଇସା ନେବ ନା କାଲି ନେବ? ହଁ, ଦଉଛି ତ ଯା। ଏ ଜିନିଷ ରଖିଦିଅ ସବୁବେଳେ ଟିକେ।
ଏଇଟା ହେଉଛି ଦାମନନାଙ୍କ ଘରର ଗେଟ୍। ପ୍ରଥମେ ଗେଟ୍ ଭିତରକୁ ଯିବା।
ଦାମନନାଙ୍କ ଘର।
ପରିବା ବହୁତ ଲାଗିଛି ସେଠି। ଦୈତାନନାଙ୍କ ଘରେ ବି ପରିବା ସଫିସିଏଣ୍ଟ ଲାଗିଥିଲା। ଦାମନନାଙ୍କ ଘରେ ବି ବହୁତ ପରିବା, ସବୁ ପ୍ରକାର ପରିବା ପ୍ରାୟ ଲାଗିଛି।
ବାଇଗଣ।
ହଁ, ବାଇଗଣ, ବର୍ଷା ଦିନିଆ ବାଇଗଣ ଲାଗିଛି। ବାଇଗଣ, ମକା ସବୁ ହେଇଛି।
ସେ ବ୍ୟାଗରେ କିଏ ଆଇଛନ୍ତି ଭାଇ?
କିଏ ଆଇଛନ୍ତି କିଏ ଆଉ? ଭିଣେଇ ଘରକୁ ଶଳା ହେଇଛି ଆଉ ଦାମ ପଣ୍ଡା ଘରକୁ ଦୈତାରୀ ପଣ୍ଡା ହେଇଛି।
ରତି ମିଟୁନାକୁ।
ରତି ମିଟୁନା ଆଜି ଆଇଲେ। ଆଉ ମୁଁ ଆଗରୁ ଥରେ ଆସି ଫେରିଗଲି, ମେଡ଼ିକାଲ ଯାଇଥିଲେ ଆପଣ ତ, ଏଇ ବାଟରେ ଠିଆ ହେଇକି ପଳେଇଗଲି।
ପିତା ଶାଗ ହବ, ବଢିଆ ଖାଦ୍ୟ।
ସେଇଆକୁ କହୁଥିଲେ ଦେଖିବୁ।
ଏଇ ପ୍ରାୟ ହଲ ଏଇ ପ୍ରାୟ କାମ ହଉଥିଲା ନା, ସେଇ ଘରୁ ସବୁ ରଖିଦେଇଥାନ୍ତୁ, ସେଇ ଯୋଉ ଖଣ୍ଡିଆ।
ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ନାନୀ, ଦୈତାର ନନାଙ୍କର ଭଉଣୀ। ବଡ଼ ନା ସାନ? ନା, ସାନ। ନନାଠୁ ସାନ, ନନାଙ୍କର ସାନ ଭଉଣୀ, ଆମ ଦାମ ନନାଙ୍କର ଧର୍ମପତ୍ନୀ। ଆପଣମାନେ ନନାଙ୍କୁ ତ ଦେଖିଛନ୍ତି, ନନାଙ୍କ ମାଆକୁ ଦେଖିଛନ୍ତି, ତାଙ୍କ ବାପାଙ୍କୁ ଦେଖିଛନ୍ତି। ଆଜି ତାଙ୍କ ଭଉଣୀକି ଦେଖନ୍ତୁ, ଦାମ ନନାଙ୍କର ଧର୍ମପତ୍ନୀ।
ସାତ ଭାଇରେ ଗୋଟିଏ ଭଉଣୀ।
ସାତ ଭାଇରେ ଗୋଟିଏ ଭଉଣୀ ତପୋଇ। ଆସନ୍ତୁ, ଏବେ ଘର ଭିତରେ କିଏ କିଏ ଅଛନ୍ତି ଦେଖିବା, ଆସନ୍ତୁ।
ବୋଲେ।
ଏଟା ରୋଷେଇ ଘର, କିଚେନ୍। ସବୁ ରୋଷେଇବାସ ଚାଲିଛି, ଖେଳା ମେଳା ହେଇକି ରଖାଯାଇଛି। ଆଉ
ଭଲ।
ଏଟା ତାଙ୍କର ବେଡରୁମ୍। ପୁଅ ବୋହୂ କି ନନା ନାନୀ ଜାଣିନି ଠିକ୍ ସେ।
ଶୁଣାଯାଉଛି ବାହାରୁ ମତେ ତ ଫୋନ କରି ଯାଇପାରନ୍ତି।
ଏଟା ଦାମ ନନାଙ୍କର ରୁମ୍ ସ୍ପେଶାଲ ଜଣା ପଡୁଛି ତାଙ୍କ ଡ୍ରେସ୍।
କିଏ କାଟିଛି? ଆଉ ତାହେଲେ ହେଇଥିବ, ତାହେଲେ ମିଡ଼ିଆ ବାଲା ଛାଡ଼ିଥିବ ସବୁ। ମୁଁ ତ ଏବେ ପହଞ୍ଚିନି ମାଆଙ୍କରେ। ଆଉ ବହୁତ ସାରା କଥା ହେଉଛି ବସିକି, ସମସ୍ତଙ୍କୁ କହିଛି। ଆଉ ଜଣେ କୁଆଡ଼େ ଯାଇଛି, ତାଙ୍କୁ କୁଆଡ଼େ ବୁଲିବାକୁ ପଳେଇଛନ୍ତି। ସେଠି ଖାଇବାକୁ ସେଠି ବ୍ୟସ୍ତ।
ଏଠି ରୋଷେଇ ହଉଛି, ଖାଇବା ହଉଛି।
ଖାଇବା ପାଇଁ ସେଠି ପରା ରୋଷେଇ ହେଉଛି। ସେପଟେ ଦାମନ୍ନା।
ଦାମ ନନା।
ଦୈତାନନାଙ୍କ ଭିଣେଇ।
ଦୈତାର ନନାଙ୍କର ଭିଣେଇ ଦାମ ନନା। ଆମେ ତାଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ତାଙ୍କ ବାଡ଼ି, ତାଙ୍କ ବାହାରେ ବଜରଙ୍ଗବାଲି ଅଛନ୍ତି। ଦୁଆର ମୁହଁରେ ଗୋଟେ ବିରାଟ ଅମୃତଭଣ୍ଡା ଗଛ ଭର୍ତ୍ତି ହେଇଛି ଅମୃତଭଣ୍ଡା। ଭଲ ଘର କରିଛନ୍ତି, ବାଡ଼ି ବଗିଚା ମେନ୍ ଆଙ୍କର ସବୁ ବହୁତ ଅଛି। ନନାଙ୍କର ତ ଦେଖିଲେ ଯେତିକି, ଦାମ ନନାଙ୍କର ବି ବହୁତ ବାଡ଼ି ଅଛି।
ବହୁତ ଗଛ ଲଗେଇଛନ୍ତି, କଦଳୀ ନା କ'ଣ, ବାଇଗଣ, ଭେଣ୍ଡି ସବୁ ଫଳୁଛି।
ଇଏ ଗୋଟେ ବେଡରୁମ୍ ଆଉ।
ଏଇଟା ଆଉ ଗୋଟେ ପୁଅ ବୋହୂ ବାହାରେ ଅଛନ୍ତି, ଯୋଉ ପୁଅ ବୋହୂ ତାଙ୍କର।
ଠାକୁରଙ୍କ ଘର।
ହେଲା ତା ମୁହଁ କରିନି। ସମସ୍ତେ କହୁଛନ୍ତି ମୁହଁ କର, ତମେ ରଡ଼ ଦେଇକି ମୁହଁ କରିଦେବେ। ମୁହଁ କଣ ନଥିଲେ ଭଲ ନୁହଁ।
ନା, ରଡ଼ କିଛି ଆବଶ୍ୟକ ନାହିଁ, ଖାଲି ସେଇଟା ଦେଇଦେଇ କାଠ ଦେଇଦେଲେ ନା।
ହଁ, ମୁହଁ ନଥିଲେ କ'ଣ ଅସୁବିଧା ନା ଭଲ ନୁହଁ?
ନା, ମୁହଁ ହେଇନି କାହିଁ, ମୁହଁ ଅଛି।
ମୁହଁ ଗୋଟେ ରହିବା ଦରକାର।
ମୋଟା ମୋଟା କାଠ ଜାଳିତେ ତାକୁ ଏଇ ଚୁଲିଟା ସୁବିଧା।
ହଁ, ବଟା ବଟା କାଠ ଭଲ ସୁବିଧା ହବ।
ନା, ହାତ ପାଉଛି ନା, ଖାଇ ଯାଉଛନ୍ତି ଲୋ କୁଆ ସବୁ ବଡ ବଡ ଆମ୍ବ।
କଣ ବିଛଉଛନ୍ତି? ପାଚିଛି ନା?
ନା, ସେ କଞ୍ଚା ଆମ୍ବ ରଖିଦେଲେ ପାଚିଯିବ ନା ସବୁ ଖାଇ।
ଓହୋ, ସେଇଟା ନା।
ହଁ।
ଇଏ ହଉଛନ୍ତି ଆମ ଦାମ ନନାଙ୍କର ବୋହୂ। ବଡ଼ ନା ସାନ? ବଡ଼ ବୋହୂ। ବର୍ତ୍ତମାନ ଦହି ବାଇଗଣ। ପୁଅ ତମର? ପୁଅ ଝିଅ?
ପୁଅ ଗୋଟେ ପୁଅ 9 କ୍ଲାସ୍।
ଗୋଟେ ପୁଅ 9 କ୍ଲାସ୍ର। ଇଏ ଯୋଉ ସାନ ଦିଅର ଆଉ ସେ ତାଙ୍କର ବି ଗୋଟେ ପୁଅ। ସେ କୋଉଠି ଅଛି?
ସିଏ ହାଇଦ୍ରାବାଦରେ ଅଛନ୍ତି।
ସିଏ ବି ସେଇଠି। ତମେ ଏକା ଜାଗା ଘରେ ଆଉ।
ଦି ପୁଅ ହାଇଦ୍ରାବାଦରେ।
ହଁ, ଦି ପୁଅ ହାଇଦ୍ରାବାଦରେ, ବୋହୂ ଜଣେ ସେଠି, ଜଣେ ଏଠି।
ନା, ଏଥର ନାଗୁନାହାନ୍ତି, ଏଥର ନାଗୁନାହାନ୍ତି। ନ ନାଗିନା କ'ଣ ତାକୁ ସବୁ ଖାଇ ଯାଉଛନ୍ତି ସବୁ କୁଆ ଚଢ଼େଇ ଆଉ।
ବର୍ତ୍ତମାନ ଆମେ ଆସି ନନାଙ୍କ ଘରେ ପହଞ୍ଚି ଯାଇଛୁ, ଦାମ ନନାଙ୍କ ଘରେ। ଆପଣମାନେ ତ ତାଙ୍କ ଧର୍ମପତ୍ନୀକୁ ଦେଖିଲେ, ଏବେ ନନାଙ୍କ ସହିତ ସାକ୍ଷାତ ହେବା। ନନା ମୋ ପାଖରେ ବସିଛନ୍ତି। ନନା, ପ୍ରଣାମ।
ପ୍ରଣାମ ମା, ପ୍ରଣାମ।
ବହୁତ ଦିନ ପରେ ଆମର ଆଜି ସାକ୍ଷାତ ହେଇଛି ନନାଙ୍କ ସହିତ। ଆମେ ଗୋଟିଏ ଅନୁଷ୍ଠାନରେ ଅବଶ୍ୟ କେଉଁଠି ରହିନୁ, କିନ୍ତୁ ନନାଙ୍କୁ ତ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ। ତ ନନା ଦଇତା ନନା ଘରକୁ ଆସିଥିଲି, ଏଠି ନନା ଘରକୁ ଆସିଲି, ପାଖରେ ପାଖରେ ପୁରା ତାଙ୍କ ଘର। ଏବେ ଆସନ୍ତୁ ନନାଙ୍କ ମୁହଁରୁ କିଛି ଶୁଣିବା ତାଙ୍କ ବିଷୟରେ। ଘରେ ରହିଗଲେଣି, କେମିତି ଅଛନ୍ତି କ'ଣ ତାଙ୍କ ବିଷୟରେ କିଛି କହିବେ। ନନା, ଦେହ କେମିତି ଅଛି?
ଦେହ ବର୍ତ୍ତମାନ ଭଲ ଅଛି, ବଞ୍ଚିଛି ଆଉ।
ନାଇଁ, ଭଗବାନଙ୍କ ଆଶୀର୍ବାଦ, ଶହ ଶହ ଦର୍ଶକ ମାନଙ୍କର ଆଶୀର୍ବାଦ, ଭଲ ପାଇବା ଅଛି ମାନେ କିଛି ହବନି, ସବୁଦିନ ଆପଣ ସୁସ୍ଥ ରହିବେ।
ଆଜ୍ଞା।
ଏମିତି ଦେହ ପା କଥା ମଝିରେ ମଝିରେ ଟିକେ ହବ। ଯାହା ହଉ, ଆପଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ପୁରା।
ହଁ, ସୁସ୍ଥ ଅଛି।
ସେଇଟା ଖୁସି ଲାଗୁଛି ଦେଖିକି ଶୁଣିକି।
ନାଇଁ, ମୁଁ ଯାତ୍ରା ଜଗତରେ ଅନେକ ନାୟିକାଙ୍କ ସହିତ, ନାୟକଙ୍କ ସହିତ କାମ କରିଛି। ରତି ସହିତ, ମିଟୁନା ସହିତ କାମ ନ କଲେ ବି ମୋର ଯେତେବେଳେ ଅବସ୍ଥା ବହୁତ ଖରାପ ଥିଲା, ମୁଁ ଫୁଲ୍ କ୍ୟାନ୍ସରରେ ଥିଲି, ସେତେବେଳେ ଦୈତାରୀ ପଣ୍ଡାଙ୍କ ସାହାଯ୍ୟରେ ରତି ମିଟୁନା ମୋତେ ବହୁତ ସାହାଯ୍ୟ ସେତେବେଳେ କରିଛନ୍ତି। ମୁଁ ରତି ମିଟୁନାଙ୍କର ସାହାଯ୍ୟ ଭୁଲି ପାରିବିନି। ମୋତେ ଆର୍ଥିକ ସାହାଯ୍ୟ ବହୁତ କରିଛନ୍ତି। ତେଣୁ ରତି ପାଖରେ, ମିଟୁନା ପାଖରେ ମୁଁ ଋଣୀ।
ନାଇଁ ନା, ସେମିତି ନା, ସେମିତି କୁହନ୍ତୁନି।
ମୁଁ ଆଉ ଯାତ୍ରା ଛାଡ଼ିଛି, ଯାତ୍ରା ଦଳ ଛାଡ଼ିଛି, କିନ୍ତୁ ମୁଁ ଯାତ୍ରା ଛାଡ଼ିନି। ବେଳେବେଳେ ମୁହଁରେ ରଙ୍ଗ ମାରୁଛି। ୟା ଭିତରେ 4-5ଟା ସିନେମା କଲିଣି, ସର୍ଟ ସିନେମା ସବୁ କଲିଣି। ଆଉ ଗୋଟେ ଗାଁ ଡ୍ରାମାକୁ ଯାଉଛି, ଗାଁ ଡ୍ରାମା ଡିରେକ୍ସନ୍ କରୁଛି। କେଉଁଠି ଗେଷ୍ଟ ଫେଷ୍ଟ ଡାକୁଛନ୍ତି, ଯାଇଛି। ଏମିତି ବଞ୍ଚିଛି ଆଉ ଚାଲିଛି, ଛୁଆ ପିଲାଙ୍କୁ ନେଇକି ଚାଲିଛି ଆଉ।
ରଙ୍ଗ ମାରିବା ବନ୍ଦ ହେଇନି ଆଉ ଛାଡ଼ି
ନା, ରଙ୍ଗ ମରା ବନ୍ଦ ହେଇନି।
ନନା ଟିକେ ତାଙ୍କ ଦେହ ଟିକେ ଭଲ ହେଇଯାଇଛି, କିନ୍ତୁ କାଳେ ବେଶୀ ଯାତ୍ରାକୁ ଗଲେ ଖରାପ ହବ ବୋଲି ତେଣୁ ସେ ଆଉ ଯାତ୍ରାକୁ ସେଥିପାଇଁ।
ଡକ୍ଟରଙ୍କର ଗୋଟେ ଆଡ଼ଭାଇସ୍ ରହୁଛି, ଆପଣ ଜାତୀୟ ନିଦ୍ରା କି ଯାତ୍ରା କରନ୍ତୁନି। ମୁଁ ଯାଇଥିଲି ଏଇ କ୍ୟାନ୍ସର ଭିତରେ, ଦାରିଦ୍ର୍ୟ ପାଇଁ ମୁଁ ଆଉ ଗୋଟେ ପାର୍ଟିରେ ଜଏନ୍ କରିଥିଲି। ଆଉ ହଠାତ୍ ରିହର୍ସାଲ୍ ପୁଣି ସେଇଟା ରିଭାଇଭ୍ ହେଲା, ପୁଣି 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
କୋଉ ପାର୍ଟି ଥିଲା?
ଏଟା ଜ୍ୟୋତି ମହଲ। ଜ୍ୟୋତି ମହଲକୁ ଯାଇଥିଲି, ରିହର୍ସାଲ୍ ପିରିୟଡ଼ ପୁଣି ଘରକୁ ଫେରିଲି, ଦେହଟା ପୁଣି ରିଭାଇଭ୍ କରିଗଲା ସେ କ୍ୟାନ୍ସରଟା। ଏବେ ଟିକେ ସୁସ୍ଥ ଅଛି, ଭଲ ଅଛି।
ଯାହା ହଉ, ନନାକୁ ଆପଣମାନେ ଯାତ୍ରା ମଞ୍ଚରେ ନ ଦେଖିପାରିଲେ ବି ଶରୀର ଅସୁସ୍ଥ ହେଉଛି, ତେଣୁ ସେ ସେଇଥିପାଇଁ କେବଳ ଯାଉନାହାନ୍ତି, ନହେଲେ ଆପଣମାନେ ଏବେ ବି ତାଙ୍କୁ ଯାତ୍ରା ମଞ୍ଚରେ ପାଇଥାନ୍ତେ। ଯାତ୍ରା ମଞ୍ଚରେ ନହେଲେ ବି ଆପଣମାନେ ବାହାରେ ଦେଖିପାରିବେ। ନନା ପ୍ରୋଗ୍ରାମ ବି ଯାଉଛନ୍ତି। ଆପଣମାନେ ଯଦି କେବେ ନନାକୁ ଇନଭାଇଟ୍ କରନ୍ତି, ଆସନ୍ତୁ ନନାଙ୍କ ଘରକୁ, ନନାଙ୍କୁ ଡାକିକି ନିଅନ୍ତୁ, ନନା ନିଶ୍ଚିନ୍ତ ଭାବରେ ଯିବେ। ସବୁ ପ୍ରୋଗ୍ରାମ ଯାଉଛନ୍ତି। ଯଦି ଅଭିନୟ କରିବାକୁ କହିବେ ବି ନନା କରିବେ, ସେଥିରେ କିଛି ଆପତ୍ତି ନାହିଁ। ଅଭିନୟ ପ୍ରତି ତାଙ୍କର ଜୀବନ ସାରା ଦୁର୍ବଳତା ରହିଛି, ରହିବ ନା କ'ଣ?
ଏ କଳାକୁ ଭଲ ପାଇଥିବା ଲୋକଟା କେବେ ଆଉ ଭୁଲି ଛାଡ଼ି ପାରିବନି, ଭୁଲି ପାରିବନି।
କଳାକୁ ତ ଛାଡ଼ିକି ବଞ୍ଚି ହେବନି।
ସେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ କଳା ସହିତ ସମ୍ପୃକ୍ତି ରହିବ। ଏବେ ବ୍ରହ୍ମପୁର ପିଲାମାନେ ଫୋନ୍ କରିଥିଲେ, ଦିବାକର ବାବୁ ଜଣେ, ତାଙ୍କ ମ୍ୟାନେଜର ଫୋନ୍ କରିଥିଲେ, ଦଣ୍ଡକୁ ଗୋଟେ ଜାଗା ଦଣ୍ଡ ଯିବ କରିବା ପାଇଁ। ଆଉ ଏମିତି ଚାଲିଛି ଆଉ।
ନନା, ପୁଅ ଝିଅ କେତେଟି?
ଦୁଇ ପୁଅ।
ଝିଅ?
ଝିଅ ମୋର ନାହିଁ। ଦୁଇ ପୁଅ, ବଡ଼ ପୁଅ, ସାନ ପୁଅ। ଆଉ ବଡ଼ ବୋହୂ ତ ମୋର ଦେଖିଲେ, ବଡ଼ ବୋହୂ। ଆଉ ସାନ ବୋହୂ ହାଇଦ୍ରାବାଦରେ ରହୁଛି। ସାନ ନାତି ହାଇଦ୍ରାବାଦରେ, ବଡ଼ ନାତି କ୍ଲାସ୍ 9ରେ ପଢ଼ୁଛି, ଇଂଲିଶ ମିଡ଼ିୟମ୍ ଆଦର୍ଶ ସ୍କୁଲରେ ପଢ଼ୁଛି। ବଡ଼ ପୁଅଟି ବାହାରେ ରହୁଛି।
ପୁଅ ଦି ଜଣ ବାହାରେ?
ପୁଅ ଦୁଇ ଜଣ ବାହାରେ।
ଆଉ ଏଇଠି ଖାଲି ନାନୀ, ଆପଣ, ବଡ଼ ବୋହୂ, ନାତି।
ବଡ଼ ବୋହୂ, ବଡ଼ ନାତି, ହଁ।
ଯାହା ହଉ, ପରିବାର ଚାଲିଛି। ଘର ତ ଦେଖିଲି ମୁଁ ବି ଆସିନଥିଲି କେବେ ନନା ଘରକୁ, ଆଜି ପ୍ରଥମ ଧରି ଆସିଛି।
ନନାର ଘର କାହିଁ?
ଆଉ ଝୁମ୍ପୁଡ଼ି କାହିଁକି, ବଢିଆ ଘର ହେଇଛି।
ଝୁମ୍ପୁଡ଼ି ରହିବା କଥା ଘର।
ଆଚ୍ଛା, ଆପଣଙ୍କର ପ୍ରଥମ ଯାତ୍ରା ପାର୍ଟି କଣ ଥିଲା?
ପ୍ରଥମ ଯାତ୍ରା ପାର୍ଟି ମାନେ 78 ମସିହାରେ ଗ୍ରାଜୁଏସନ୍ ସରିଲା। ଗ୍ରାଜୁଏସନ୍ ପରେ ଘରେ ଥିଲା, ସେତେବେଳକୁ ଦୈତାରୀ ପଣ୍ଡା ଯାତ୍ରା ପାର୍ଟିକି ଇନ୍ କରିସାରିଲେଣି। ମୋତେ କହିଲେ, ମୁଁ ଗୋଟେ ସରକାରୀ ସ୍କୁଲରେ ଥିଲି, ସେଠି ଦରମା ପତ୍ର ହେଇନଥିଲା। ଆଉ ମୋତେ କହିଲେ, କାହିଁକି ଘରେ ବସିବୁ, ଏଇ ଲାଇନ୍କି ଆ, ଯଦି ହେଇ ଲାଗିଯିବ। ତାଙ୍କରି ପ୍ରେରଣାରେ ଆସିଥିଲି, ଦୈତାରୀ ପଣ୍ଡାଙ୍କ ପ୍ରେରଣାରେ। ଆଉ ସେ ଦୁର୍ଗା ଅପେରା, ରଘୁନାଥ ପଣ୍ଡାଙ୍କର, ନାଟ୍ୟାଚାର୍ଯ୍ୟ ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କର ଶ୍ରୀ ଦୁର୍ଗା ଅପେରା, ଖାନପୁର ଡୁଙ୍ଗୁରା, ଏଇ ବାଲେଶ୍ୱର ଖଇରା ବ୍ଲକରେ। ଏଟା ଡାଇରେକ୍ଟ ସମ୍ପୃକ୍ତି ନଥିଲେ ବି ରଘୁନାଥ ପଣ୍ଡାଙ୍କର ସେ ପାର୍ଟି ପ୍ରତି ଗୋଟେ ଥିଲା, ଆଶୀର୍ବାଦ ଥିଲା। ସେଇଠି ଜଏନ୍ କରିଥିଲି ଫାଷ୍ଟ। ଆଉ
କେତେ ବର୍ଷ ହେଇଗଲା ଯାତ୍ରା ଜୀବନ?
ଯାତ୍ରା ଜୀବନ ପାଖାପାଖି 40।
40 ବର୍ଷ।
ଲମ୍ବା ଇନିଂସ ଆଉ।
40 ବର୍ଷ।
40 ବର୍ଷ ପରେ।
ବହୁ ଉତ୍ଥାନ ପତନ ଭିତରେ ମା, ବହୁ ଉତ୍ଥାନ ପତନ ଭିତରେ। ଦେହର ଅବସ୍ଥା ଭଲ ରୁହେନି କେତେବେଳେ କେତେବେଳେ, କେତେବେଳେ ଭଲ ଲାଗେ। ଯାହା ଏମିତି 40 ବର୍ଷ କଟେଇଲି। ଆଉ ତୁଳସୀ ଗଣନାଟ୍ୟର ସୁର ସାରଙ୍କ ସାନ ଝିଅ, ବାଘାଯତୀନ ଲୋକନାଟ୍ୟର ଆକାଶବାଣୀ କଟକ ଦାମ ପଣ୍ଡାଙ୍କୁ ପରିଚୟ କରିବାରେ ସାହାଯ୍ୟ କରିଥିଲା ଏ ଦୁଇଟା ନାଟକ।
ଦି ପୁଅଙ୍କ ନାଁ କୁହନ୍ତୁ ଆଉ କଣ କଣ କଲେଣି କୁହନ୍ତୁ।
ଦି ପୁଅ, ବଡ଼ ପୁଅ ହରିଶଙ୍କର ପଣ୍ଡା, 42 ବର୍ଷ, ସେ ହାଇଦ୍ରାବାଦରେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରେ। ଆଉ ସାନ ପୁଅ ଜ୍ୟୋତି ଶଙ୍କର ପଣ୍ଡା MBA କରିକି ସେ ହାଇଦ୍ରାବାଦରେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛି। ଦି ପୁଅ କରୁଛନ୍ତି। ଆଉ ନା, ମ୍ୟାରେଡ୍।
ମ୍ୟାରେଜ ନା ଅନମ୍ୟାରେଜ?
ଦି ପୁଅ ଯାକେ ମ୍ୟାରେଡ୍। ବଡ଼ ବୋହୂ ମୋ ପାଖରେ ରହୁଛି, ଘରେ ଶାଶୁ ବୋହୂ ରହୁଛନ୍ତି। ଆଉ ସାନ ବୋହୂଟି ହାଇଦ୍ରାବାଦରେ ପୁଅ ପାଖରେ ରହୁଛି। ଆଉ ସାନ ବୋହୂ ନା, ସାନ ନାତି ହାଇଦ୍ରାବାଦରେ।
ନାତି ନାତୁଣୀ?
ଦି ନାତି।
ନନାଙ୍କର ନାତୁଣୀ ନାହିଁ।
ମୋର ଝିଅ ନାହିଁ, ମୋ ପିଲାଙ୍କର ବି ଝିଅ ନାହିଁ।
ଝିଅ ନାହିଁ, ଇଆଡ଼େ ନାତୁଣୀ ବି ନାହିଁ।
ଝିଅ ଅଭାବ।
ଝିଅ ଅଭାବ।
ନଥିଲେ ଆଉ ଦି ତିନିଟା ଝିଅ କନ୍ୟାଦାନ କରିଥାଏ।
କନ୍ୟାଦାନ କଲୁଣି।
ଆଚ୍ଛା, ଏଇ ଯୋଉ ହନୁମାନ ମୂର୍ତ୍ତି ଘରେ କରିଛନ୍ତି ଏତେ ବଡ ବଡ, ଏ କଣ ସ୍ୱପ୍ନ ମାନସିକ ଥିଲା ନା କଣ ଗୋଟେ ଏମିତି?
କିଛି ନାହିଁ, ସେଠି ଗୋଟେ ଏଠି ଘର, ଏଠି ଏରିଆରେ କିଛି ନଥିଲା, ମୋର ବି ଘର ନଥିଲା। ସେଇଠି ଗୋଟେ ଜାଗା ଦେଖିକି ସେଇ ଅଷ୍ଟ ଗଛ ମୂଳରେ ଗୋଟେ 100ଟା ଖଣ୍ଡେ ପଥର ଆଣିକି ପକେଇଥିଲି ଏଇ 40 ବର୍ଷ ଖଣ୍ଡେ ତଳେ। ସେଠି ସେ ପଥର ସବୁ ଚୋରି କରି ଲୋକ ନେଇଗଲେ, କିଛି କରିପାରିଲିନି। ହଠାତ୍ ଦିନେ ଦୈତାରୀ ପଣ୍ଡା ମୋତେ ଫୋନ୍ କଲେ, ଗୋଟେ କରିବା, ଏଇଠି ଗୋଟେ କ'ଣ କରିବା, ଆମେ ସଳାବିଣି କଥାବାର୍ତ୍ତା ହଉଁ, ଜାଗା ଅଛି ଭଲ ଜାଗାରେ କ'ଣ କରିବା, ଏଠି ତ ମୋ ଘର ହେଇଗଲାଣି। ମୁଁ କହିଲି କ'ଣ କରିବା ନା ତୁ ସେଠି ଶୁଭ ଦେଇଦେ। ଏମିତି 5/11 ମସିହାରେ, 2011 କି 12 ମସିହାରେ ହେବ, ମୁଁ ଦିନେ ଯାତ୍ରା ପାର୍ଟି ପାଖକୁ ଯାଉଛି। ସେ ଯାତ୍ରା ପାର୍ଟି ସେଦିନ ଯାତ୍ରା ପାର୍ଟି ଯାତ୍ରା କଲାନି, ପାର୍ଟି ମ୍ୟାନେଜର ଫୋନ୍ କଲା, ଆସନ୍ତୁନି, ଯାତ୍ରା ଆଜି ବନ୍ଦ। ମୁଁ ଫେରୁଛି ଭଦ୍ରକ ଘରକୁ, ନନା ଫୋନ୍ କଲେ, କହିଲେ କାଲି ତୁ ଶୁଭ ଦେଇଦେନି, ଏଟା ହେଉଛି ଏପ୍ରିଲ ମାସ 13 ତାରିଖ। ମୁଁ କହିଲି କ'ଣ ଶୁଭ ଦେବି? ନା ତୁ ସେଠି ଶୁଭ ଦେଇଦେ। ମୁଁ କହିଲି ମୁଁ ଘରକୁ ଫେରିବା ପାଇଁ ମୋ କତିରେ ପଇସା ନାହିଁ, ମୁଁ ଖାଲି ଶୁଭ ଦେବି, ଟଙ୍କା 2000 ନିହାତି ଦରକାର ହେବ। ସେଠୁ କହିଲେ ତୋ ଭାଉଜକୁ ମୁଁ କହିବି, ସେ ଟଙ୍କା 2000 ପଠେଇବ, ତୁ ଶୁଭ ଦେଇଦେ। ଯାଉ ଏମିତି ଆସିକି ମୋ ବୁଢ଼ୀ କହିଲି, କହିଲା ପରେ ସେଠି ଶୁଭ ଦିଆ ହେଇଗଲା। ତାଙ୍କରି କଥା।
ନନା ପୂଜା କରୁଛନ୍ତି ନା ଆପଣ ନିଜେ ପୂଜା କରୁଛନ୍ତି?
ନାଇଁ ମା, ମୁଁ ଠାକୁର ବ୍ରାହ୍ମଣ ରଖି ପୂଜା କରୁଥିଲି ଯାତ୍ରା ପାର୍ଟି ଥିଲାବେଳେ। ଏବେ ମୁଁ ନିଜେ ନିଜେ ପୂଜା କରୁଛି, କିନ୍ତୁ ଏଇ ମାସ ହେବ ଦେହଟା ଟିକେ ଅସୁସ୍ଥ ପାଇଁ ଜଣେ ବ୍ରାହ୍ମଣ ଦାୟିତ୍ୱ ଦିଆ କରେ।
ପୂଜା କରୁଛନ୍ତି ଆସି। ବଡ ବଡ ମୂର୍ତ୍ତି ହେଇଛନ୍ତି।
ହଁ, ବିରାଟ ମୂର୍ତ୍ତି।
ଏବେ ଗଲା ବାର୍ଷିକ ଉତ୍ସବ ଗଲା, ଜୁନ 3 ତାରିଖରେ ବାର୍ଷିକ ଉତ୍ସବ ଠାକୁରଙ୍କର ଗଲା। ଆଉ
ଯାହା ହଉ, ଆମେ ତ ଆସିଲୁ ନନାଙ୍କ ଘରକୁ, ନନାଙ୍କ ସହିତ ସାକ୍ଷାତ ହେଲା, ତାଙ୍କ ବିଷୟରେ ଟିକେ ଜାଣିଲୁ, ବେଶୀ ଖୁସି ଲାଗିଲା। ତାଙ୍କ ଦେହ ପା ସବୁ ଭଲ ଅଛି ବର୍ତ୍ତମାନ, ସେ ପୁରା ସୁସ୍ଥ ଅଛନ୍ତି। କିନ୍ତୁ ଯାତ୍ରାକୁ ଆଉ ଯାଇପାରିବେ ନାହିଁ, ମଝିରେ ମଝିରେ ଅସୁସ୍ଥ ହେଇଯାଉଛନ୍ତି। ଆପଣମାନେ ବି ତ ଦେଖିଲେ ନନାଙ୍କୁ, ନନାଙ୍କ ବିଷୟରେ ଜାଣିଲେ।
ନନା ଯାଉଛେ।
ଯାଉଛେ, ଆଉ କେତେବେଳେ ସମୟ ପାଇଲେ ଟିକେ ଆସିବା ଆଜ୍ଞା। ଯାଉଛେ, ରୋଷେଇବାସ ଚାଲିଛି ଆଉ କ'ଣ। ଠିକ୍ ଅଛି, ଆମେ ନନାଙ୍କ ଘରେ ଖାଇବା ସେଠି ଆଉ।
ମୁଁ କହିଲି ମୁଁ ପଳେଇଥାନ୍ତି ଘରକୁ, ଇଏ କହୁଛନ୍ତି ଚାଲ ଯିବ, ଖାଇ ପିଇକି ଯିବ। ଏତିକି ବାଟ ଘର ଦୂର ହେଇଥିଲେ ମୁଁ କହିଥାନ୍ତି ରାନ୍ଧ, ଆମେ ଖାଇକି ଖାଇଯିବୁ।
ନା, ନଉନି।
ଦୋକାନରେ ନନା କହୁଛ ସବୁବେଳେ?
ଦୋକାନରେ ବସିଲେ ଆଉ ଘର ଭିତରେ ରହିପାରିବ?
ହଁ, ଦୋକାନ ଚାଲିଛି ନା?
ଖାଇତେ ଦେଇକି ବିଦା କରିଦଉଛୁ।
ହଁ, ସେମିତି ଚାଲିଥିବ ଆଉ
ନାଇଁ, ଏମିତି ବସିବା କଥା, ଟିକେ ପାଞ୍ଚ ଲୋକ ଦେଖା ହେଲେ ଭଲ ଲାଗିବ।
ଘର ଭିତରେ ବସିଲେ ଅଧିକା ବୋର୍ ଲାଗିବ, ଅଧିକା ଟେନସନ୍ ଲାଗିବ।
ଘର ଭିତରେ ରହିହବ ନା? ବୁଲିବା ଲୋକ ଘର ଭିତରେ ବାନ୍ଧିଲାରେ କଣ ମନ୍ଦିର
ବର୍ଷ ହେଲା ସେ ବୁଲି ବୁଲି ବିତେଇ ଦେଇଛନ୍ତି ସମୟ। ଏ ବସିବେ ଟିକେ ଦୋକାନରେ, ପାଞ୍ଚ ଲୋକ ଦେଖା ହେଲେ। ସବୁ ବିଷୟରେ ଜାଣିଲେ, ଘର ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।